Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର 7ର ୟୁନିଟ୍ 3 ଉପସର୍ଗ, ସନ୍ଧି ଓ ସମାସର ଆଜି ଏକ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 3ରୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଏହା ପୂର୍ବରୁ ଆମେ ଓଡ଼ିଆ ଅନର୍ସର କେତୋଟି କ୍ଲାସ୍ କରିସାରିଛେ। ଆପଣ ଡେସ୍କ୍ରିପସନ୍ ଯାଇକି third semester Odia honours class playlist ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣମାନେ ସବୁ ଦେଖିପାରିବେ। ତାପରେ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ଟି ରହିଛି, ଉପସର୍ଗ ଗୁଡ଼ିକର ନାମ ଲେଖି ଏହା କେଉଁ ଅର୍ଥରେ ବ୍ୟବହୃତ ଆଲୋଚନା କର କିମ୍ବା ଉଦାହରଣ ସହ ଉପସର୍ଗ ଗୁଡ଼ିକ ବୁଝାଅ। ତ ଯାହା ବି ଆଲୋଚନା ହେବ, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ଆକୁ ଆପଣ ଏବେଠୁ ନୋଟ୍ କରି ଲେଖିଦିଅନ୍ତୁ, ଯାହାଦ୍ୱାରା ଯେବେ ଆମର exam selection question, exam question ଉପରେ ଡିସ୍କସନ୍ ହେବ, ତାର ଆନ୍ସର ଆପଣ ସହଜରେ ପାଇପାରିବେ। ରହିଛି, ଧାତୁ ପୂର୍ବରେ ପ୍ର, ପରା ପ୍ରଭୃତି କେତେକ ଅବ୍ୟୟ ବ୍ୟବହୃତ ହେଲେ ତାହାକୁ ଉପସର୍ଗ କହନ୍ତି। ଏହାକୁ ପୂର୍ବ ପ୍ରତ୍ୟୟ ବୋଲି ମଧ୍ୟ କୁହାଯାଏ। ଉପସର୍ଗ ଲାଗିବା ଦ୍ୱାରା ଧାତୁର ଅର୍ଥରେ ବି ପରିବର୍ତ୍ତନ ଘଟିଥାଏ। ଧାତୁର ପୂର୍ବରୁ ବ୍ୟବହୃତ ହେଉଥିବାରୁ ଏଗୁଡ଼ିକୁ ଉପସର୍ଗ କୁହାଯାଏ। ଏହି ଉପସର୍ଗ ଗୁଡ଼ିକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ସଂସ୍କୃତରେ ଉପସର୍ଗ ଗୁଡ଼ିକର ସଂଖ୍ୟା 20। ନିମ୍ନରେ ଉପସର୍ଗ ଗୁଡ଼ିକର ବ୍ୟବହାର ଦିଆଗଲା। ତ ଉପସର୍ଗ କହିଲେ କ'ଣ ନା, ଯେଉଁ ଧାତୁ ପୂର୍ବରେ ପ୍ର, ପରା କେତେକ ଅବ୍ୟୟ ବ୍ୟବହୃତ ହେଲେ ତାକୁ ଉପସର୍ଗ କୁହାଯାଏ। ଯେମିତି ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଉପସର୍ଗ ହେଉଛି ଆମର ସଂସ୍କୃତ ଭାଷାରେ 20ଟି। ପ୍ରଥମ ଉପସର୍ଗ ରହିଛି ପ୍ର। ପ୍ର କେଉଁ ଅର୍ଥରେ ବ୍ୟବହୃତ ହୁଏ, ତାର ଉଦାହରଣ କ'ଣ? କେଉଁଥିରୁ ବ୍ୟବହୃତ ହୁଏ ନା, ଉତ୍କର୍ଷ, ଉଦ୍ଭବ, ଗତି, ଆଧିକ୍ୟ, ସର୍ବତଭାବ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ହେଉଛି ପ୍ରକୃଷ୍ଟ, ପ୍ରଭାବ, ପ୍ରକ୍ରିୟା, ପ୍ରସ୍ଥାନ, ପ୍ରବାଦ, ପ୍ରଚଣ୍ଡ, ପ୍ରଦାନ ଇତ୍ୟାଦି। ପରା ଉପସର୍ଗ, ସେଇଟା ହେଉଛି ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ବିପରୀତ, ନିନ୍ଦା ଅର୍ଥରେ ବ୍ୟବହୃତ ହୁଏ। ତାପରେ ଉଦାହରଣ ରହିଛି ପରାକାଷ୍ଠା, ପରାକ୍ରମ, ପରାଜୟ, ପରାଭବ ଇତ୍ୟାଦି। ୟାକୁ ନୋଟ୍ କରି ଲେଖିଦେବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଆପଣଙ୍କର ଏଇଟା ରହିଛି। ତାପରେ ଅଛି ଅପ। ଅପ କେଉଁ ଅର୍ଥରେ ବ୍ୟବହୃତ ହୁଏ ନା, କୁତ୍ସିତ, ବିରୁଦ୍ଧ, ବିପରୀତ, ଅପକୃଷ୍ଟ, ମନ୍ଦ ଅର୍ଥରେ ବ୍ୟବହୃତ ହୁଏ। ଏକ୍ଜାମ୍ପଲ ରହିଛି ଅପବାଦ, ଅପଳାପ, ଅପମାନ, ଅପନାଶ, ଅପହରଣ ଇତ୍ୟାଦି। ତାପରେ ସମ୍ ଉପସର୍ଗ, ସମ୍ୟକ, ସହିତ, ସଂହତି, ଆଭିମୁଖ୍ୟ, ନିକଟ ଅର୍ଥରେ ବ୍ୟବହୃତ ହୁଏ। ସମ୍ଭାଷଣ, ସମ୍ପର୍କ, ସଂଯୋଗ, ସମୁପସ୍ଥିତ, ସଂସାର, ସମ୍ବିଧାନ, ସଂକଳନ ଇତ୍ୟାଦି ଅର୍ଥରେ ବ୍ୟବହୃତ ହୁଏ। ତାପରେ ଆସୁଛି ନି ଉପସର୍ଗ। ନି ଉପସର୍ଗ ଆପଣଙ୍କର ସାମୀପ୍ୟ, ସମ୍ୟକ, କୌଶଳ, ସାଦୃଶ୍ୟ, ବିରତି, ଆଧିକ୍ୟ ଅର୍ଥରେ ବ୍ୟବହୃତ ହୁଏ ଏବଂ ନିକଟ, ନିକ୍ଷେପ, ନିଖୋଜ, ନିଦାନ, ନିଧାନ, ନିଧନ ହେଉଛି ଆପଣଙ୍କର ଉଦାହରଣ ନି ଉପସର୍ଗର। ତାପରେ ଆସିଲା ଅଧି ଉପସର୍ଗ। କେଉଁ ଅର୍ଥରେ ବ୍ୟବହୃତ ହୁଏ? ପ୍ରାଧାନ୍ୟ, ଶ୍ରେଷ୍ଠ, ଅତିକ୍ରମ, ଉର୍ଦ୍ଧ୍ୱକୁ, ଆଧିକ୍ୟ, ଅଧିକାର ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ରହିଛି ଅଧିରାଜ, ତାପରେ ଆପଣଙ୍କର ଅଧିରାଜ, ଅଧିପତି, ଅଧିକାର, ଅଧ୍ୟାତ୍ମ, ଅଧିବାସ, ଅଧିନାୟକ ଇତ୍ୟାଦି। ଉପରେ ଯେଉଁ ଆପଣଙ୍କର ରହିଛି ନିପୁଣ, ନିମଗ୍ନ, ଇଏ ଆପଣଙ୍କର ନି ଉପସର୍ଗର ବ୍ୟବହାର ଉଦାହରଣ। ତାପରେ ଆସିଲା ସୁ ଉପସର୍ଗ। ସୁ ଉପସର୍ଗ ଆପଣଙ୍କର ମଙ୍ଗଳ, ସୁନ୍ଦର, ସହଜ, ଆଧିକ୍ୟ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ରହିଛି ସୁଯୋଗ, ସମ୍ବାଦ, ସୁଦର୍ଶନ, ସୁଚରିତ, ସୁଫଳ, ସୁନାମ, ସୁବାସ, ସୁଲଭ ଇତ୍ୟାଦି। ତାପରେ ନିର୍ ବା ନିହି ରହିଛି ଅଭାବ, ଅତିଶୟ, ବାହାର, ନିଶ୍ଚୟ ଅର୍ଥରେ ବ୍ୟବହୃତ ହୁଏ। ଯେମିତି ନିରନ୍ନ, ନିଃସନ୍ଦେହ, ନିର୍ମୂଳ, ନିର୍ଣ୍ଣୟ, ନିର୍ଜଳ, ନିରୁପାୟ, ନିର୍ଲଜ, ନିର୍ବିକାର, ନିଶ୍ଚୟ, ନିର୍ଗତ, ନିଷ୍କ୍ରାନ୍ତ, ନିର୍ମାଣ ଇତ୍ୟାଦି। ତାପରେ ଉତ୍ ଉପସର୍ଗ ଏ ଉପରକୁ, ଉତ୍କର୍ଷ, ଅତିଶୟ, ଅତିକ୍ରମଣ ଅର୍ଥରେ ୟୁଜ୍ ହୁଏ ବା ବ୍ୟବହୃତ ହୁଏ। ଉଦାହରଣ ରହିଛି ଉତ୍କ୍ଷିପ୍ତ, ଉନ୍ନତ, ଉତ୍କଳ, ଉତ୍ତପ୍ତ, ଉତ୍କର୍ଷ, ଉତ୍କୋଚ, ଉତ୍ପାତ, ଉତ୍ଥାନ, ଉତ୍କ୍ଷେପଣ, ଉତ୍ତର ଇତ୍ୟାଦି। ତାପରେ ପରି ଉପସର୍ଗ ହେଲେ ବ୍ୟାପ୍ତି, ସର୍ବତ୍ର, ସବୁଆଡ଼କୁ, ଅତିଶୟ, କ୍ରମଶଃ, ଫଳ, ଦୋଷ, ଦର୍ଶନ, ପୂଜ୍ୟ, ସମ୍ୟକ, ଚାରିଆଡ଼ୁ ଇତ୍ୟାଦି ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ରହିଛି ପରିଚ୍ଛଦ, ପରିଣୟ, ପରିଣତି, ପରୀକ୍ଷା, ପର୍ଯ୍ୟାୟ, ପରିବେଷ୍ଟିତ, ପରିସମାପ୍ତି, ପରିଶ୍ରମ, ପରିତ୍ୟାଗ, ପରିସର, ପରିପୂର୍ଣ୍ଣ, ପରିପାକ, ପରିବ୍ୟାପ୍ତ, ପରିପ୍ରକାଶ ଇତ୍ୟାଦି। ତାପରେ ପ୍ରତି ଉପସର୍ଗ ପରିବର୍ତ୍ତନ, ସମୀପ, ବିପରୀତ, ସାଦୃଶ୍ୟ, ପ୍ରତ୍ୟେକ, ପଶ୍ଚାତ, ସମାନ ଓ ବିରୋଧ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ରହିଛି ଆପଣଙ୍କର ପ୍ରତିହିଂସା, ପ୍ରତିଦାନ, ତାପରେ ପ୍ରତିବେଶୀ, ପ୍ରତିକୂଳ, ପ୍ରତିକାର, ପ୍ରତିମୂର୍ତ୍ତି, ପ୍ରତିକ୍ରିୟା, ପ୍ରତିବିଧାନ, ପ୍ରତିରକ୍ଷା, ପ୍ରତିକୃତି, ପ୍ରତିପଦ, ପ୍ରତିଦିନ, ତାପରେ ଆପଣଙ୍କର ପ୍ରତିଶୋଧ ଇତ୍ୟାଦି। ଏ ଥିଲା ଆପଣଙ୍କ 11ଟା। ତାପରେ 12 ନମ୍ବର ଉପସର୍ଗ ରହିଛି ଅବ। କେଉଁ ଅର୍ଥରେ ୟୁଜ୍ ହୁଏ ନା ଆପଣଙ୍କ ନିଶ୍ଚୟ, ଘୃଣା, ନିମ୍ନକୁ, ଅତ୍ୟନ୍ତ, ତାପରେ ସମ୍ପୂର୍ଣ୍ଣ ରୂପେ, ସମାନ, ଦୂରକୁ, ଚାରିଆଡ଼େ, ବିପରୀତ, ନ୍ୟାସ୍ତି ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ରହିଛି ଅବଗତି, ଅବଧାରଣା, ଅବଜ୍ଞା, ଅବତରଣ, ଅବରୋହ, ତାପରେ ଅବତୀର୍ଣ୍ଣ, ଅବବୋଧ ବା ଆପଣଙ୍କ ଅବରୋଧ ରହିଛି, ତାପରେ ଅବବୋଧ, ଅବହେଳା, ଅବଚ୍ଛେଦ, ଅବମାନନା, ଅବଲୋକନ, ଅବଚେତନ ଇତ୍ୟାଦି। ତାପରେ 13 ନମ୍ବର ଉପସର୍ଗ ରହିଛି ଅନୁ। କେଉଁ ଅର୍ଥରେ ୟୁଜ୍ ହୁଏ? ପଶ୍ଚାତ, ସଦୃଶ, ସହିତ, ସମୀପ, ସମ୍ୟକ, ବୀପ୍ସା ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ରହିଛି ଅନୁଜ, ଅନୁତାପ, ଅନୁଧାବନ, ଅନୁଯୋଗ, ଅନୁକରଣ, ଅନୁରୂପ, ଅନୁବାଦ, ଅନୁକମ୍ପା, ଅନୁଦାନ, ଅନୁଗତ, ଅନୁକ୍ଷଣ, ଅନୁନାମ, ତାପରେ ରହିଛି ଅନୁମାନ, ଅନ୍ୱେଷଣ, ଅନୁସରଣ ଇତ୍ୟାଦି। ନେକ୍ସଟ ଉପସର୍ଗ ରହିଛି ଦୂର ବା ଦୁହୁ। ରହିଛି ମନ୍ଦଳ, ନିନ୍ଦା, ଦୁଃଖ, ନିଷିଦ୍ଧ, ଅତି କଷ୍ଟ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ରହିଛି ଦୁର୍ଭାଗ୍ୟ, ଦୁର୍ଗନ୍ଧ, ଦୁର୍ତନ, ଦୁର୍ଘଟଣା, ଦୁର୍ନାମ, ଦୁର୍ଦ୍ଦଶା, ଦୁର୍ଗୁଣ, ଦୁଃସାଧ୍ୟ, ଦୁର୍ଭିକ୍ଷ, ଦୁରାରୋଗ୍ୟ, ଦୁର୍ଗତି, ଦୁଷ୍କୃତି ଇତ୍ୟାଦି। ତାପରେ ବି ଉପସର୍ଗ ରହିଛି ବିଶେଷ, ବିପରୀତ, ବିହୀନ, ବହୁ, ପରସ୍ପର ଭିନ୍ନ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ହେଉଛି ବିଖ୍ୟାତ, ବିଶୁଦ୍ଧ, ବିଜ୍ଞାନ, ବିପଦ, ବିପକ୍ଷ, ବିବାଦ, ବିଫଳ, ବିରାଗ, ବିବିଧ, ବିତୃଷ୍ଣା, ବିଜାତୀୟ, ବିଶୋଧନ, ବିଶେଷ ଇତ୍ୟାଦି। ତାପରେ ଅଭି ଉପସର୍ଗ ସମ୍ମୁଖ, ଉତ୍ତମ, ପୁନଃ ପୁନଃ, ସମ୍ୟକ, ଚିହ୍ନ, ସର୍ବତ୍ର ଭାବ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ରହିଛି ଅଭିସାର, ଅଭିଯାନ, ଅଭିଜାତ, ଅଭିଭାଷଣ, ଅଭିବୃଦ୍ଧି, ଅଭିଶାପ, ଅଭିନେତା, ତାପରେ ଅଭିନବ, ଅଭୀଷ୍ଟ, ଅଭିବ୍ୟକ୍ତି, ଅଭିଜ୍ଞ, ଅଭିବ୍ୟାପ୍ତ, ଅଭିନିବେଶ ଇତ୍ୟାଦି। ନେକ୍ସଟ ଉପସର୍ଗ ରହିଛି ଅତି। କେଉଁ ଅର୍ଥରେ ବ୍ୟବହୃତ ହୁଏ ନା ଆଧିକ୍ୟ, ଅନୁଚିତ, ଅସୀମ, ଅତିଶୟ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ହେଉଛି ଅତିକ୍ରମ, ଅତ୍ୟୁକ୍ତି, ଅତୀତ, ଅତ୍ୟନ୍ତ, ଅତୀନ୍ଦ୍ରିୟ, ଅତିଶୟ, ଅତିରଞ୍ଜିତ, ଅତିକାର, ଅତିବଡ଼ି, ଅତିମାନସ ଇତ୍ୟାଦି। ତାପରେ ଉପ ଉପସର୍ଗ ନିକଟ, ଆଧିକ୍ୟ, ଅଧସ୍ତନ, ସାଦୃଶ୍ୟ, ଘୃଣା, ସାହାଯ୍ୟ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ହେଉଛି ଉପକୂଳ, ଉପକଣ୍ଠ, ଉପଚୟ, ଉପଗ୍ରହ, ଉପନଦୀ, ଉପବନ, ଉପସଂହାର, ଉପହାସ, ତାପରେ ଉପେକ୍ଷା, ଉପକଥା, ଉପପଦ, ତାପରେ ଉପପାଦ୍ୟ, ଉପକରଣ, ଉପକ୍ରମ। ତାପରେ 19 ନମ୍ବର ରହିଛି ଆପଣଙ୍କର ଆ ଉପସର୍ଗ ରହିଛି ବିପରୀତ, ଈଷତ୍, ସୀମା ପର୍ଯ୍ୟନ୍ତ, ସମ୍ୟକ, ଅଧିକ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ହେଉଛି ଆଦାନ, ଆଗମନ, ଆରକ୍ତ, ଆସମୁଦ୍ର, ଆମରଣ, ଆକ୍ରାନ୍ତ, ଆକୃଷ୍ଟ, ଆକର୍ଷଣ, ଆକଣ୍ଠ, ଆକୁମାରୀ, ଆସକ୍ତ ଇତ୍ୟାଦି। ତାର ରହିଲା ଉପସର୍ଗ ପରେ ଅନ୍ୟ କେତେକ ଅବ୍ୟୟ ପଦ ମଧ୍ୟ ପୂର୍ବ ପଦରୁ ପୂର୍ବରେ ବ୍ୟବହୃତ ବା ଯୁକ୍ତ ହୋଇଥାନ୍ତି, ତଥା ଅନ୍ତର୍, ବହିର୍, ପୁନର୍, ଆବିର୍, ପୂରଣ, ତାପରେ ପାଦୁର, ତାପରେ ତିରସ, ସୈନିହି, ନା, ବେ ଇତ୍ୟାଦି। ଯେମିତି ଉଦାହରଣ ରହିଛି ଅନ୍ତର ପ୍ଲସ୍ ହିତ, ଅନ୍ତର୍ହିତ, ସେହିପରି ଅନ୍ତର୍ଗତ, ଅନ୍ତର୍ଭୁକ୍ତ, ବହିର୍ ପ୍ଲସ୍ ଗତ, ବହିର୍ଗତ, ବହିଷ୍କାର, ବହିର୍ଭୂତ ଇତ୍ୟାଦି। ପୁନର୍ ପ୍ଲସ୍ ବାର, ପୁନର୍ବାର, ସେହିପରି ପୁନରାଗମନ, ପୁନରପି, ପାଦୁର ପ୍ଲସ୍ ଭାବ, ପ୍ରାଦୁର୍ଭାବ, ସେହିପରି ପ୍ରାଦୁର୍ଭୂତ, ଆବିର୍ ପ୍ଲସ୍ ଭାବ, ଆବିର୍ଭାବ, ସେହିପରି ଆବିର୍ଭୂତ, ତିରସ୍ ପ୍ଲସ୍ କାର, ଆପଣଙ୍କ ତିରସ୍କାର, ସେହିପରି ଆପଣଙ୍କ ତିରୋଧାନ ବା ତିରସ୍କୃତ, ପୁରସଯୁକ୍ତ କାର, ପୁରସ୍କାର, ତାପରେ ନା ରଖିକି ନାପସନ୍ଦ, ନାମଞ୍ଜୁର ଇତ୍ୟାଦି। ତ ଇଏ ଆପଣଙ୍କର ଥିଲା ଆପଣଙ୍କର ଓଡ଼ିଆ ଅନର୍ସର କୋର୍ ପେପର 7ର ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର। ଆପଣ ଏହାକୁ ଭଲ ଭାବରେ ନୋଟ୍ କରିଦେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଅଛି ୟୁନିଟ୍ 3ରୁ, ଏକ୍ଜାମରେ ଆସିବ ନିଶ୍ଚୟ। ଆପଣ ଏହାକୁ ନୋଟ୍ କରି ଲେଖିଦେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ା କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।